କେନ୍ଦ୍ର ବଜେଟ୍ ଉପସ୍ଥାପନ ପୂର୍ବରୁ ଏମିତି ଏକ ପରମ୍ପରା ରହିଛି, ଯାହାକି ସବୁ ସରକାର ପାଳନ କରିଥାନ୍ତି। ବଜେଟ୍ ଉପସ୍ଥାପନର 10 ଦିନ ପୂର୍ବରୁ ଅର୍ଥ ମନ୍ତ୍ରାଳୟ ଆୟୋଜନ କରେ ହାଲୁଆ ସେରିମନି। ଆଉ ଏହି ହାଲୁଆ ସେରିମନି ସହିତ ଆରମ୍ଭ ହୋଇଯାଏ ବଜେଟ୍ ପ୍ରସ୍ତୁତିର କାଉଣ୍ଟଡାଉନ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ହାଲୁଆ ସେରିମନି ସହିତ ବଜେଟ୍ ପେପର ଛପା କାମର ଶୁଭାରମ୍ଭ କରିଛନ୍ତି। ତେବେ କ'ଣ ଏହି ହାଲୁଆ ସେରିମନି, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ଅର୍ଥ ମନ୍ତ୍ରାଳୟରେ ପାରମ୍ପରିକ ହାଲୁଆ ସେରିମନି ସହ ଆରମ୍ଭ ହୋଇଛି କେନ୍ଦ୍ର ବଜେଟ୍ କାଉଣ୍ଟଡାଉନ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୋମବାର ନର୍ଥ ବ୍ଲକ ସ୍ଥିତ ଅର୍ଥ ମନ୍ତ୍ରାଳୟ କାର୍ଯ୍ୟାଳୟରେ ନିଜର ଡେପୁଟି ଅନୁରାଗ ଠାକୁର ଓ ସବୁ ଅଧିକାରୀଙ୍କୁ ହାଲୁଆ ବାଣ୍ଟି ବଜେଟ୍ ପେପର ପ୍ରକାଶନର ଶୁଭାରମ୍ଭ କରିଛନ୍ତି। ବଜେଟ୍ ପ୍ରସ୍ତୁତି ସହ ଜଡ଼ିତ ଲୋକଙ୍କୁ ହାଲୁଆ ଦିଆଯାଇଛି। ପାର୍ଲାମେଣ୍ଟରେ ବଜେଟ୍ ଉପସ୍ଥାପନର 10 ଦିନ ପୂର୍ବରୁ ଅର୍ଥ ମନ୍ତ୍ରାଳୟ ଆୟୋଜନ କରିଥାଏ ହାଲୁଆ ସେରିମନି। ଫେବୃଆରୀ 1ରେ ସଂସଦରେ ଆଗତ ହେବ କେନ୍ଦ୍ର ବଜେଟ୍। ବଜେଟ୍ ପୂର୍ବରୁ ଏଭଳି ହାଲୁଆ ସେରିମନି ଭଳି କିଛି ପରମ୍ପରା ସବୁ ସରକାର ପାଳନ କରନ୍ତି। ପରମ୍ପରା ଅନୁସାରେ ଏକ ବଡ଼ ପାତ୍ରରେ ପ୍ରସ୍ତୁତ କରାଯାଏ ହାଲୁଆ, ଆଉ ଏହାକୁ ବଜେଟ୍ ପ୍ରସ୍ତୁତି ସହ ଜଡ଼ିତ ଅର୍ଥ ମନ୍ତ୍ରାଳୟର ଲୋକଙ୍କୁ ବିତରଣ କରାଯାଏ। ଏହାପରେ ବଜେଟ୍ ସହ ଜଡ଼ିତ ଅଧିକାରୀଙ୍କୁ ନର୍ଥ ବ୍ଲକରେ ହିଁ ରହିବାକୁ ହୁଏ। କିଛି ଦିନ ପାଇଁ ବାହାର ଦୁନିଆ ସହ ସେମାନଙ୍କର ଯୋଗାଯୋଗ ବନ୍ଦ ହୋଇଯାଏ। ସମସ୍ତେ ଅର୍ଥ ମନ୍ତ୍ରାଳୟ ଭିତରେ ହିଁ ରହନ୍ତି। କୌଣସି ପ୍ରକାର ଅନିୟମିତତା ରୋକିବା ପାଇଁ ଅର୍ଥ ମନ୍ତ୍ରାଳୟ ଭିତରେ ମୋବାଇଲ ଫୋନ୍ର ସିଗ୍ନାଲ ଜାମର ଲଗାଯାଏ। Full proof cyber security, CCTV surveillance ବ୍ୟବସ୍ଥା କରାଯାଏ। ବଜେଟ୍ ସହ ଜଡ଼ିତ କୌଣସି ସୂଚନା ଯେପରି ଲିକ୍ ନ ହୁଏ, ସେଥିପାଇଁ ଏଭଳି କଡ଼ା ପଦକ୍ଷେପ ନିଆଯାଏ। ଅଧିକାରୀମାନଙ୍କୁ ପରିବାର ଲୋକଙ୍କ ସହ ସିଧାସଳଖ ମିଶିବାକୁ ଦିଆଯାଏ ନାହିଁ। ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କଲା ପର୍ଯ୍ୟନ୍ତ ମନ୍ତ୍ରାଳୟର ସବୁ ଷ୍ଟାଫ୍ ନିଜ ପରିବାର ଲୋକଙ୍କଠାରୁ ଦୂରେଇ ରହନ୍ତି। କେବଳ ବରିଷ୍ଠ ଅଧିକାରୀଙ୍କୁ ହିଁ ଘରକୁ ଯିବା ପାଇଁ ଅନୁମତି ମିଳେ। 10 ଦିନ ଯାଏଁ ଅତି ଗୁପ୍ତ ଭାବେ ପାଖାପାଖି 100 ଅଧିକାରୀ ଓ ଅନ୍ୟ କର୍ମଚାରୀ ବଜେଟ୍ ପ୍ରସ୍ତୁତି ଓ ପ୍ରକାଶନ କାର୍ଯ୍ୟରେ ନିୟୋଜିତ ହୁଅନ୍ତି। ଏଥିପାଇଁ ନର୍ଥ ବ୍ଲକ ବେସମେଣ୍ଟ ଏକ ପ୍ରକାର ଦୁର୍ଗରେ ପରିଣତ ହୁଏ। 1950 ଯାଏଁ ବଜେଟ୍ ପେପର ରାଷ୍ଟ୍ରପତି ଭବନରେ ଛପାଯାଉଥିଲା। କିନ୍ତୁ ସେହି ବର୍ଷ ହିଁ ବଜେଟ୍ ଲିକ୍ ହୋଇଯାଇଥିବାରୁ ମିଣ୍ଟୋ ରୋଡରେ ବଜେଟ୍ ପେପର ଛପା ହେଲା। 1980 ଠାରୁ ନର୍ଥ ବ୍ଲକ ବେସମେଣ୍ଟରେ ସ୍ଥାୟୀ ଭାବେ ବଜେଟ୍ ପେପର ଛପା ହୋଇ ଆସୁଛି। Bureau report, News 18 Odia.